ଏବେ ବି ଆମେ ସନ୍ଦେହରେ ଅଛୁ, ସେ ଚାଲି ଯାଇଛି ନା ତାକୁ ଚଲେଇ ଦେଇଛନ୍ତି, ଏବେ ବି ଆମେ ସନ୍ଦେହରେ ଅଛୁ। ଏଇଟା ଆମେ ସଙ୍ଗୀତ ମହାବିଦ୍ୟାଳୟର ବିଶେଷ ଭାବରେ ନାଟ୍ୟ ବିଭାଗ ତଥା ଅନ୍ୟ ସବୁ ବିଭାଗ ଯେଉଁ ଅଛି, ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ତାକୁ ସେତିକି ଭଲ ପାଆନ୍ତି। ମୁଁ ରାଇ ଏଠି ପାଠ ପଢ଼ିବା ବେଳୁ ଜାଣିଛି। ରାଇ ପାଖାପାଖି 10 ବର୍ଷ ମୋଠୁ ସାନ ଏବଂ ସେ କେମିତି ଷ୍ଟ୍ରଗଲ୍ କରିଛି ମୁଁ ତାକୁ ଦେଖିଛି। ସେ ଷ୍ଟ୍ରଗଲ୍ ମାନେ ଅତୀତରେ ମୁଁ ଯେମିତି କରୁଥିଲି, ସେ ସେମିତି ଷ୍ଟ୍ରଗଲ୍ କରିଛି। ଏତେ ଷ୍ଟ୍ରଗଲ୍ କରିକି ଆସିଛି, ଲାଷ୍ଟକୁ ଯାତ୍ରାକୁ ପଳେଇବ କହିଲା। ମୁଁ କହିଲି, ନାଇଁ, ତୁ ସିନେମା କର, ଯାତ୍ରାକୁ ଯାଆନା, ମୁଁ ଅଛି ତ ଯାତ୍ରାକୁ ନେବି। ଏବଂ ଏମିତି ସମୟ ଆସିଲା, ସେ ଯାତ୍ରାକୁ ଗଲା, ଅଭିନୟ କଲା, ମୋ ନିର୍ଦ୍ଦେଶନାରେ ଅଭିନୟ କଲା। ଗୋଟିଏ ଛୋଟ ଉଦାହରଣ ଦେଉଛି। ଯେତେବେଳେ ପାର୍ବତୀ ଗଣନାଟ୍ୟରେ ସେ ମୋ ଡାଇରେକ୍ସନରେ ଡେଞ୍ଜର ସିଗ୍ନାଲ ବୋଲି ତାକୁ ନେଇକି ଗୋଟେ ନାଟକ ତିଆରି କଲି, ଡବଲ ରୋଲ୍ ଦେଲି। ଅରିଜିନାଲ କ୍ୟାରେକ୍ଟରଟା ପାକିସ୍ତାନରେ କିଡ଼ନାପ୍ ହେଇ ରହିଛି ଜେଲ୍ ଭିତରେ। ଯେତେବେଳେ ସେ ଲାଷ୍ଟକୁ ବାହାରୁଛି, କଡ଼ା ଫଡ଼ା ଦେହରେ ପଡ଼ିଛି, ସିଏ ମୋତେ କହିଲା, ମନୋଜ ଭାଇ, ଗୋଟେ କାମ କରନ୍ତୁ, ଇଏ ସୋଲ ଫଲ ବା ଇଏ ଟିଣ ଫିଣ କଡ଼ା ହେଲେ ମୁଁ ଆକ୍ଟିଂ କରିପାରିବିନି। ମୋତେ ଦରକାର ମୋ ଚେହେରାଠୁ ଅଧିକା ଓଜନର ମୋତେ ଦରକାର ଲୁହା କଡ଼ା, ଯେଉଁଟାକି ମୋ ବଡ଼ିରେ ମୋତେ ଶକ୍ତ ହେବ, ମୋତେ ନୁଆଇଁ ଦେବ, ମୋତେ କଷ୍ଟ ହେବ। ମୁଁ କହିଲି, ବେକ ହାତ ଛିଣ୍ଡିଯିବ ନା ଛିଣ୍ଡି ଯାଉ। ଏବଂ ତିଆରି ହେଲା, ଯେମିତି କହନ୍ତି 100-150 କୁଇଣ୍ଟାଲ ଭିତରେ ଜିନିଷ ତିଆରି ହେଲା ଏବଂ ସେ ପିନ୍ଧିକିରି ଗୋଟିଏ ଦିନ ନୁହଁ, ବର୍ଷ ବର୍ଷ ଧରି ସେଥିରେ ଅଭିନୟ କଲା। ତେଣୁ ସେଇଥିରୁ ଜଣାପଡ଼ିଥିଲା ଯେ କେତେ ଡେଡିକେଟେଡ଼, କେତେ ଡିଭୋସନ୍ ଥିଲା ତାର ଅଭିନୟରେ। ତେଣୁ ଏକା ସାଙ୍ଗରେ ମଧ୍ୟ ସିରିଏଲ୍ ଆକ୍ଟିଂ କରୁଛୁ, ହରର ଜୀବନଟା ଏକ ନାଟକ, ମୁଁ ତା ସାଙ୍ଗେ ଅଭିନୟ କରିବା ସୁଯୋଗ ପାଇଛି। ଏକା ସାଙ୍ଗରେ ଗୋଟେ ସିନ୍ରେ ମୋତେ କହିଲା, ସର୍ଟ କଟିଯାଉଛି ସବୁବେଳେ, NG ହେଉଛି, କାହିଁକି ନା ଆମେ ତାକୁ ରୋକିପାରୁନୁ। ବିନାୟକ ମିଶ୍ର, ମୁଁ ରୋକିପାରୁନୁ। ମୋତେ କହିଲା, ଆପଣ ରୋକୁନାହାନ୍ତି ମୋତେ। ତାପରେ ଆମେ ଦୁଇ ଜଣ ତାକୁ ଧରିକି ମାଡ଼ି ବସି ରଖିଲୁ। ତେଣୁ କଥା ହେଉଛି କ'ଣ କି, ସେ ଅଭିନୟ କଲାବେଳେ ନିଜକୁ ଭୁଲିଯାଏ ଏବଂ ସେ କେବେ ଆଉ ଟିକେ ଅଭିନୟରେ ଟିକେ ସେ ସ୍ୱାର୍ଥପର। ସେ ସବୁ ଚେଷ୍ଟା କରେ ଯେ ମୁଁ ଯେଉଁ ଫ୍ରେମ୍ରେ ଅଛି, ମୁଁ ଏକା ଦେଖାଯିବି, ମୁଁ ଏକା ଭଲ କରିବି, ମୁଁ ଛାଡ଼ିବିନି। ଏଇ ଯେଉଁ ଇମ୍ପ୍ରେସନ୍ ତା ଭିତରେ ଥିଲା, ଯେଉଁ ସାଧନା ଥିଲା, ତ୍ୟାଗ ଥିଲା, ସେଇଥିରେ ସେ ଆଜି ବଡ଼ ହେଇଥିଲା। ଆଉ ସେ ଏମିତି ଚାଲିଯିବ ଆମେ କେହି ଭାବିନଥିଲୁ। ଏବେ ବି ଆମେ ସନ୍ଦେହରେ ଅଛୁ, ସେ ଚାଲି ଯାଇଛି ନା ତାକୁ ଚଲେଇ ଦେଇଛନ୍ତି, ଏବେ ବି ଆମେ ସନ୍ଦେହରେ ଅଛୁ। ତେଣୁ ଜଗନ୍ନାଥ, ହେ ଜଗନ୍ନାଥ, ରାଇର ଯଦି ସତରେ ତାର ନିଜେ ସେ ଆତ୍ମହତ୍ୟା କରିଥାଏ ତାର ପାରିବାରିକ ଅସୁବିଧା ପାଇଁ, ତାହେଲେ ଆମେ କିଛି କହିପାରିବୁନି। ଆଉ ଯଦି ରାଇର ସେମିତି କିଛି କ୍ଷତି ହେଇଥାଏ, ତାକୁ କିଏ ମାରିଥାନ୍ତି, ତମେ ଧରେଇ ଦିଅ।